କେଡ଼େ ଅଣ୍ଟାକିଅ ଜୟନାରାୟଣ ମିଶ୍ର। ଯେତିକି ଘର ଭଙ୍ଗା ହବ, ତାଙ୍କୁ ଭେଣ୍ଡିଂ ଜୋନ୍ ଘର ସେତିକି ଦିଆଯିବ। ନବୀନ ପଟ୍ଟନାୟକ ନେଇଯିବ ସେ ଅଣ୍ଟାରେ ମାରି। ଖୋର୍ଦ୍ଧା ସହର ଆମେ ଯାଇଥିଲୁ, ଏଇନା ସବୁ ଲୋକଙ୍କର ଭଙ୍ଗା ଯିବନି, 5 ଦିନ ଟାଇମ ନିଆଯାଇଛି। ଯେତିକି ଘର ଭଙ୍ଗା ହବ, ତାଙ୍କୁ ଭେଣ୍ଡିଂ ଜୋନ୍ ଘର ସେତିକି ଦିଆଯିବ। କିନ୍ତୁ ଶହ ଶହ ବର୍ଷ ଧରି ଖୋର୍ଦ୍ଧା ଟାଉନରେ ସେଇ କ୍ୟାବିନରେ ଜନସାଧାରଣଙ୍କୁ ଜଳଖିଆ, ଆସବାବ ଯନ୍ତ୍ର, ଫଳମୂଳ, ପନିପରିବା, ଷ୍ଟେସନାରୀ, ଆମର ପୂଜା ଜାତୀୟ ଫୁଲ, ମକୁଟ ସବୁ ବିକ୍ରି କରି ଆସୁଛନ୍ତି ଶହ ଶହ ବର୍ଷ ଧରି। ସେଥିରୁ 120 ଜଣଙ୍କୁ ଦିଆଯାଇଛି ଅର୍ଡର ଭେଣ୍ଡିଂ ଜୋନ୍। ବାକି 1800 ଲୋକ ବେକାର ଅଛନ୍ତି। ଆମେ ଅନୁରୋଧ କରିଛୁ, ସେ 1800 ଲୋକଙ୍କୁ ଏଇନା ଉଠାଅନି, ତାଙ୍କ ପାଇଁ ଭେଣ୍ଡିଂ ଜୋନ୍ କର, ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କର। ଖୋର୍ଦ୍ଧା କ୍ୟାବିନ ଉଠା, ଆମେ ଉଠିଯିବୁ। ଆମେ ରିକ୍ୱେଷ୍ଟ କରିଛୁ ଗୋଟେ ହାବେଳି ପଡ଼ିଆ, ସେଇଟା ଡିସିସନ ହେଇଥିଲା ଆମ ସମୟରେ ଦୋକାନ ଘରି ଦବା ପାଇଁ। ମଧୁସୂଦନ ପାଢ଼ୀ କଲେକ୍ଟର ଥିଲେ ଏବଂ ଏ ବ୍ୟବସାୟୀଠୁ ଟଙ୍କା ଆଦାୟ ହେଇଛି, ସେ ପଇସାରେ ବାଉଣ୍ଡ୍ରି ହେଇଛି, ମୋରମ ପଡ଼ି ସମାନ ହେଇଛି। ଏମାନଙ୍କୁ ଆଲର୍ଟ କରିବା ପାଇଁ ଏ ପ୍ରଶାସନ କାହିଁକି ସେମାନଙ୍କୁ କାହିଁ ନ ଦିଆଯିବ? ଏମାନେ ଟାକ୍ସ ଦେଇଛନ୍ତି, ଅଲରେଡି ଟଙ୍କା ଡିପୋଜିଟ୍ କରିଛନ୍ତି। ସେଇଠି ଯଦି ଦିଆଯିବ, ବଜାରକୁ ଲାଗିଛି, ଏ କ୍ଷୁଦ୍ର ବ୍ୟବସାୟୀ ମାନେ ବଞ୍ଚିଯିବେ। ତେଣୁ ହାବେଳି ପଡ଼ିଆକୁ ଦୋକାନ ଘର କରି ତୁରନ୍ତ ଆଲର୍ଟ କର, ଭାଙ୍ଗ। ଯେପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ଘର କମ୍ପ୍ଲିଟ ନ ହେଇଛି ଭାଙ୍ଗନି। ଆଉ ଯେତିକି ଲୋକଙ୍କୁ ଭେଣ୍ଡିଂ ଜୋନ୍ ଆଲର୍ଟ ହେଇଛି ସେ ଘର, ତାଙ୍କୁ ଆମେ ଅନୁରୋଧ କରିଛୁ, ମୁଁ ମନକୁ ଉଠିଯା। ସେଇ 5 ଦିନ ପା ଟାଇମ ଦେଇଛି। ଯୋଉମାନଙ୍କର ଅର୍ଡର ଦିଆ ହେଇଛି ସେମାନେ ପଳେଇବେ, କିନ୍ତୁ ଯାହାକୁ ଯାହା ଅର୍ଡର ନ ଦିଆ ହେଇଛି ଭେଣ୍ଡିଂ ଜୋନ୍ ଅର୍ଡର, ସେ କଣ୍ଟିନ୍ୟୁ କରିବେ। ଜୟନାରାୟଣ ମିଶ୍ର ଓ ସିଏ କଣ ମାନେ ତାଙ୍କ ଅଲ ଇଣ୍ଡିଆ ବିଜେପି ସଭାପତି? କେତେ ନେତାଗିରି ସେ ନବୀନ ପଟ୍ଟନାୟକ ନେଇଯିବ ସେ ଅଣ୍ଟାରେ ମାରିକି। କେଡ଼େ ଅଣ୍ଟାକିଅ ଜୟନାରାୟଣ ମିଶ୍ର। ଦଳରେ ତମର ଅଙ୍ଗ ନାହିଁ କି ପଙ୍ଗ ନାହିଁ।